କିଭଳି ଭାବେ କାଉଡ଼ିଆ ଆସୁଛନ୍ତି ଏବଂ କେମିତି ବ୍ୟବସ୍ଥା ରହିଛି, ସିଧାସଳଖ ଆସନ୍ତୁ ଯିବା। ଆମ ପ୍ରତିନିଧି ସଂଗ୍ରାମ ଜେନା ରହିଛନ୍ତି। ସଂଗ୍ରାମ, କିଭଳି ଚାଲିଛି ବର୍ତ୍ତମାନ ବୋଲବମ୍ ଯାତ୍ରା?
ନିଶ୍ଚିତ ଭାବରେ ଦେଖନ୍ତୁ, ରାତି ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର। ଏହା ଜଗନ୍ନାଥ ପାଞ୍ଜି ଅନୁସାରେ, ଯେଉଁମାନେ ବିରଜା ପାଞ୍ଜି ଅନୁସାରେ ଯାଇଛନ୍ତି ସେମାନେ ସଂକ୍ରାନ୍ତି ଠାରୁ ସୋମବାର ଆରମ୍ଭ କରିଛନ୍ତି, କିନ୍ତୁ ଯେଉଁମାନେ ଜଗନ୍ନାଥ ପାଞ୍ଜିକୁ ଦେଖି ଯାଆନ୍ତି ସେମାନେ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଛି। ତେବେ ଏ ନେଇ ପ୍ରସ୍ତୁତି ମଧ୍ୟ ଅଛି। ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ ରାସ୍ତାରେ କିଭଳି ଭାବରେ କାଉଡିଆ ମାନେ ଯାଉଛନ୍ତି ଏବଂ ଗୋଟେ କିଛି ସ୍ଥାନରେ ସେମାନେ ମଧ୍ୟ ବିଶ୍ରାମ ନେଉଛନ୍ତି। ଇଏ ହେଉଛି ରାସ୍ତାର ଦୃଶ୍ୟ, ଯେଉଁଠି ଶ୍ରଦ୍ଧାଳୁମାନେ ପବିତ୍ର ନଦୀ ବା ଜଳାଶୟରୁ ସେମାନେ ଜଳ ସଂଗ୍ରହ କରି ଜଳାଭିଷେକ କରିବା ପାଇଁ ବାହାରିଛନ୍ତି ଶ୍ରାବଣ ମାସର ପ୍ରଥମ ସୋମବାରରେ। ଏବଂ ସେଥିନେଇ ଇଏ ଯୋଉ ରହିଛି ଏକାମ୍ର କ୍ଷେତ୍ର ଖୁବ୍ ଚଳଚଞ୍ଚଳ ହୋଇଉଠିଛି, କାରଣ ରହିଛନ୍ତି ବାବା ଲିଙ୍ଗରାଜ, ତାଙ୍କ ଉପରେ ଜଳାଭିଷେକ କରିବା ପାଇଁ ପ୍ରାୟ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବେଶ ଉତ୍ସାହର ସହ ଜଳ ଆଣିଛନ୍ତି, ଅର୍ପଣ କରିବେ ଦେବଦେବ ମହାଦେବଙ୍କ ଉପରେ। ଏବଂ ଇଏ ଭବ୍ୟ ଆୟୋଜନ ମଧ୍ୟ ସବୁଠି କରାଯାଇଛି, ସେମାନଙ୍କ ପାଇଁ ବିଶେଷ ସୁବିଧା ମଧ୍ୟ କରାଯାଇଛି, ସେମାନେ କିଭଳି ଭାବରେ।
ବିଲକୁଲ, ଆପଣ ଦେଖୁଥିଲେ ଯେ କାଉଡ଼ିଆଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲି ପ୍ରଥମ ସୋମବାରରେ ଜଳଲାଗି କରିବା ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି।